ଓଡ଼ିଶାରେ ସବୁ ସୀମା ଟପିଲାଣି। ଗଣଦୁଷ୍କର୍ମ ଏବଂ ଦୁଷ୍କର୍ମ ବଢ଼ି ଚାଲିଛି। ସରକାର ନିଜେ ମାନୁଛନ୍ତି, ପ୍ରତିଦିନ ଓଡ଼ିଶାରେ 6 ଜଣ ମହିଳା ଦୁଷ୍କର୍ମର ଶିକାର ହେଉଛନ୍ତି। ମହିଳା ସବୁଠୁ ବେଶୀ ଅସୁରକ୍ଷିତ। ମାକୁ ସମ୍ମାନ ଦେବା କଥା କହୁଥିଲେ, ବିଜେଡି ଦଳ ତରଫରୁ କୁହାଯାଉଥିଲା। ଏଠି ସବୁଠୁ ବେଶୀ ଅସୁରକ୍ଷିତ ହେଉଛନ୍ତି ମହିଳାମାନେ। ଯାହା ଏବେ ଭାପୁର ବେଦନିଆପାଳ ଗାଁରେ ଘଟିଲା, ଏ ଘଟଣା ଘଟିଲା ଢେଙ୍କାନାଳ ସହରରେ ଏସ୍ପି ଅଫିସ ପାଖରେ। ଯଦି ଢେଙ୍କାନାଳ ସହରରେ ଏସ୍ପି ଅଫିସ ପାଖରେ ଦୁଷ୍କର୍ମ ଘଟୁଛି, ତାହେଲେ ଗାଁ ଗଣ୍ଡାରେ ମହିଳାମାନେ କେତେ ଅସୁରକ୍ଷିତ? ଗୋଟାକ ପରେ ଗୋଟାଏ ଘଟଣା ଘଟୁଛି ଢେଙ୍କାନାଳରେ। ମାକୁ ସମ୍ମାନ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କ ସଭାରେ ମହିଳାମାନଙ୍କ ପ୍ରତି ଅସମ୍ମାନ, ଅମର୍ଯ୍ୟାଦା ଦେଖାଯାଉଛି। ଓଢ଼ଣୀ ଉତରା ଯାଉଛି, ପରିଧାନ କରାଯାଉଛି, ବିବସନା କରାଯାଉଛି। ଇଏ କେବଳ ଏଭଳି ଅସଭ୍ୟ ନଜିର ଇତିହାସରେ ଅନ୍ୟ କେଉଁ ରାଜ୍ୟରେ କେବେ ନାହିଁ। କେଉଁ ମହାଭାରତରେ କୁରୁସଭାରେ ଦ୍ରୌପଦୀ ବିବସନା ହେଇଥିଲେ, ଦୁର୍ଯ୍ୟୋଧନ ବସିଥିଲେ ମୁହଁ ପୋତିକି ବସିଲା ଭଳି। ଏଠି ନବୀନ ପଟ୍ଟନାୟକ ଦୁର୍ଯ୍ୟୋଧନ ଭଳି ବସିଛନ୍ତି। ତାଙ୍କ ପୋଲିସ ପ୍ରଶାସନ ସାଜି ମହିଳାମାନଙ୍କୁ ବିବସନା କରୁଛି।
ଖୁବ୍ ବଢ଼ିଆ। ପ୍ରତି ବୁଥରୁ ଟାସ୍କ ଫୋର୍ସ ମେମ୍ବରମାନେ ଆସୁଛନ୍ତି। ଆମର 6 ଦିନ ପରେ ବୁଥ କମିଟି ହେବ, ତାପରେ ୱାର୍ଡ ମେମ୍ବର ସିଲେକ୍ସନ ହେବ, ତାପରେ ସରପଞ୍ଚ ସିଲେକ୍ସନ ହେବ, ସମିତି ମେମ୍ବର ହେବ, ତାପରେ ବ୍ଲକରେ ବସିକିରି ଜିଲ୍ଲା ପରିଷଦ ହେବ। ଖୁବ୍ ବଢ଼ିଆ ରେଜଲ୍ଟ ହେବ, କାରଣ ଢେଙ୍କାନାଳବାସୀଙ୍କୁ ଯାହା ଦେଖୁଛି, ଛାତ୍ର କଂଗ୍ରେସ, ଯୁବକ, ମହିଳା, ବୟସ୍କ ଭାଇ ଭଉଣୀମାନେ ସମସ୍ତେ ଏକାଠି ହେଲେଣି। ଗୋଟେ ନବୀନ ହଟାଅ ସାରା ଓଡ଼ିଶାରେ ହାୱା ହେଲାଣି। ପ୍ରଶାନ୍ତ ହରିଚନ୍ଦନ 9 ଦିନ ହେଲା 9ଟି ଜିଲ୍ଲା ବୁଲିକି ଆସିଲେ, ବିପୁଳ ସମର୍ଥନ ମିଳିଛି। ନବୀନ ବାବୁ ବହୁ ପଇସା ଖର୍ଚ୍ଚ କରି ହେଲିକପ୍ଟରରେ ବୁଲିକି ଯେତିକି ଲୋକ ଆମର ସେ ଗାଡ଼ିରେ ଯାଇକି ଜନସାଧାରଣ ମନକୁ ଏକାଠି ହେଉଛନ୍ତି। ଯେତେବେଳେ ଗୋଟେ ପରିବର୍ତ୍ତନ ଆସେ, ଲୋକ ମନକୁ ବାହାରନ୍ତି, ହାୱା ଗୋଟେ ସୃଷ୍ଟି ହୁଏ। ଗୋଟେ ହାୱା ହେଲାଣି ଯେ ନବୀନ ହଟାଅ, ମୋଦି ହଟାଅ, କଂଗ୍ରେସ ବଞ୍ଚାଅ। ତେଣୁ ଖୁବ୍ ଭଲ ହବ। ପଟ୍ଟନାୟକ ଗୋଟେ ନପୁଂସକ ଭଳିଆ, ନିଜେ ତ ବାହା ହେଇନାହାନ୍ତି କି କିଛି ନାହିଁ, ସେ ଗୋଟେ ମା ଭଉଣୀଙ୍କର ଇଜ୍ଜତ କ'ଣ ଜାଣିବେ? ପ୍ରତିଦିନ ତମର ଢେଙ୍କାନାଳ ଗୋଟିଏ ହେଇଛି, ଆମ ଭୁବନେଶ୍ୱର ଦିନେ ଛଡ଼ା ଦିନେ ଗୋଟିଏ ହଉଛି, ରାଜ୍ୟରେ ପ୍ରତିଦିନ ହଉଛି। ଇଆଡ଼େ କହୁଛି ମାଙ୍କୁ ଭଉଣୀ ଭଳିଆ ମୁଁ ଦେଖିବି, ବୋଉ ଭଳିଆ ଦେଖିବି। ଆରେ କାହାକୁ ବୋଉ ଭଳିଆ ଦେଖିବୁ, ମା ଭଳିଆ ଦେଖିବୁ? ପ୍ରତିଦିନ ତ ରେପ୍ ହଉଛି। ଗୋଟାଏ ଅଞ୍ଜନା ମିଶ୍ର ପାଇଁ ଜାନକୀ ପଟ୍ଟନାୟକ ସରକାର ପଳେଇଲା। ଇଏ ପ୍ରତିଦିନ ରେପ୍, ପ୍ରତିଦିନ ମର୍ଡର, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ। ଗୋଟେ ଅପାରଗ ସରକାର ଚାଲିଛି, ଗୋଟେ କୋଲାପ ସରକାର। ତେଣୁ ୟାର ଜବାବ ଓଡ଼ିଶାବାସୀ ନିଶ୍ଚୟ ଦେବେ।
ଆମର ଗୋଟିଏ ପଞ୍ଚାୟତ 10 ଜଣ ମେମ୍ବର କରାହେଇଛି, ଟାସ୍କ ଫୋର୍ସ ମେମ୍ବର, ଯେଉଁମାନେ କି ସେମାନେ ପଞ୍ଚାୟତ ଇଲେକ୍ସନଟାକୁ କଣ୍ଡକ୍ଟ କରିବେ। ଏବଂ ଆମର 2120 ଜଣ ଆସିଥିଲେ ଟାସ୍କ ଫୋର୍ସ ଏବଂ ପ୍ରତ୍ୟେକ ପଞ୍ଚାୟତ ବରିଷ୍ଠ ନେତୃବୃନ୍ଦ, ମା ମାନେ, ଭଉଣୀମାନେ ଆସିଥିଲେ, କିଛି କଲେଜର ଛାତ୍ରଛାତ୍ରୀ ବି ଆସିଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ଭାବୁଛୁ ଯେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ଆମେ ଭଲ ରେଜଲ୍ଟ କରିବୁ। ଆଜି ଉଦ୍ଦେଶ୍ୟ ଯାହା ଥିଲା ଆମର, ସେଟା ସାଫଲ୍ୟ ହେଇଛି।